ତାଳଚେରରେ ରହିଛି ଅନେକ ଗୁଡ଼ିଏ ଖୋଲା ମୁହାଁ କୋଇଲା ଖଣି। ଏହି ଖଣିରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଅନେକ ଦୁଃଖ, କଷ୍ଟ, ନିର୍ଯାତନା ପାଆନ୍ତି ତାଳଚେରବାସୀ। ଅନ୍ୟାୟ ଓ ଦୁର୍ନୀତିର କଳାପାହାଡ଼ରେ ଛିଡ଼ା ହେଇଛି ଏମ୍ସିଏଲ୍। ଏହାର କର୍ତ୍ତୃପକ୍ଷମାନେ ଅନେକ କିଛି ଅନ୍ୟାୟ ଓ ଦୁର୍ନୀତି ଜାଣିଶୁଣିକି କରୁଛନ୍ତି। ଆଉ ସବୁ ଜାଣିଶୁଣି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ହଁ, ଆମେ କହୁଛୁ ତାଳଚେର ଜଗନ୍ନାଥ କୋଇଲା କ୍ଷେତ୍ର ଫିଡର କ୍ରସର ଷ୍ଟକରେ ହୁତୁ ହୁତୁ ହୋଇ ଜଳୁଥିବା କୋଇଲା ସମ୍ପର୍କରେ, ତାହା ପୁଣି ଲକ୍ଷ ଲକ୍ଷ ଟଙ୍କାର। ଏମ୍ସିଏଲ୍ର ନିଜସ୍ୱ ଅଗ୍ନିଶମ ସେବା ଥିବାବେଳେ କାହିଁକି ଏହି ନିଆଁକୁ ଲିଭାଯାଉ ନାହିଁ ବା ଆୟତ୍ତ କରାଯାଉ ନାହିଁ ବୋଲି ସାଧାରଣରେ ସୃଷ୍ଟି ହୋଇଛି ଏକ ପ୍ରଶ୍ନବାଚୀ। କିନ୍ତୁ ଏହାର ପ୍ରଭାବରେ ସ୍ଥାନୀୟ ଜନସାଧାରଣଙ୍କ ସମେତ ତାଳଚେରବାସୀ ଆଉଟ ପାଉଟ ହେଉଛନ୍ତି ପ୍ରବଳ ଗ୍ରୀଷ୍ମ ପ୍ରବାହରେ। ସେପଟେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି ପଡ଼ିବାର ଅଧିକାର କିଏ ଦେଲା ସମ୍ପୃକ୍ତ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ? କାହିଁକି ନିୟୋଜିତ କରାଯାଉନାହିଁ ନିଜସ୍ୱ ଅଗ୍ନିଶମ ବିଭାଗକୁ? ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏ ନିଆଁ ଖୋଦ୍ ଏମ୍ସିଏଲ୍ କର୍ତ୍ତୃପକ୍ଷ ଲଗାଉନାହାନ୍ତି ତ? ଏମିତି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ତାଳଚେରବାସୀମାନଙ୍କ ମନ ଭିତରେ। ଏହା ସହିତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଅଟେ ଏମ୍ସିଏଲ୍ରେ ଶ୍ରମିକମାନଙ୍କର ଜୀବନ। ଆଜ୍ଞା ହଁ, ଆଜି ଆମେ ଏମିତି କିଛି ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ, ଯାହାକି ଶ୍ରମିକମାନଙ୍କର ଜୀବନକୁ ନେଇ ଖେଳ ଖେଳା ହେଉଛି। କିପରି ଭାବରେ ବିନା ସୁରକ୍ଷା ସରଞ୍ଜାମରେ ନିଜ ଶ୍ରମିକମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି ଏମ୍ସିଏଲ୍ର ସୁରକ୍ଷା ଅଧିକାରୀ। ଆପଣମାନେ ଦେଖିପାରୁଥିବେ ଏହି ଚିତ୍ରଟିକୁ। ଏହି ଚିତ୍ର ହେଉଛି ଏମ୍ସିଏଲ୍ ଜଗନ୍ନାଥ କ୍ଷେତ୍ରର ଫିଡର କ୍ରସରର ମରାମତି ଚାଲିଥିବା ବେଳର ଦୃଶ୍ୟ। କୌଣସି ଶ୍ରମିକ ସୁରକ୍ଷା ସରଞ୍ଜାମ ପିନ୍ଧି ନଥାଇ ଏମ୍ସିଏଲ୍ ଶ୍ରମିକଙ୍କ ସହିତ ଜୀବନ ସହିତ ଖେଳ ଚାଲିଛି ଏଠି। ଆପଣମାନେ ଭାବୁଥିବେ ଆମେ ଏମିତି କାହିଁକି ଦେଖାଉଛୁ, କାରଣ ଶ୍ରମିକମାନଙ୍କର ଜୀବନ ଏବେ ବିପଦରେ। ଆପଣମାନେ ଦେଖୁଥିବେ, ଫିଡର ମରାମତି କରୁଥିବା କର୍ମଚାରୀମାନେ କାମ କରୁଛନ୍ତି, ହେଲେ କର୍ମଚାରୀ ହେଲମେଟ୍ ପିନ୍ଧି ନାହାନ୍ତି। ସେପଟେ ଦେଖନ୍ତୁ, ତଳେ କିଛି ଲୋକ ଠିଆ ହୋଇଛନ୍ତି। ସେପଟେ 10 ଫୁଟ ଉଚ୍ଚରେ ଆଉ କିଛି କର୍ମଚାରୀ କାମ କରୁଛନ୍ତି, ହେଲେ ତଳେ ଠିଆ ହେଇଥିବା ଶ୍ରମିକ ହେଲମେଟ୍ ପିନ୍ଧି ନାହାନ୍ତି କିମ୍ବା ଉପରେ ଥିବା ଶ୍ରମିକମାନେ ମଧ୍ୟ ହେଲମେଟ୍ ପିନ୍ଧି ନାହାନ୍ତି। ହେଲେ ପଦାଧିକାରୀ ତଳେ ଥାଇ ସବୁ କିଛି ଦେଖୁଛନ୍ତି, ସବୁ କିଛି ବୁଝୁଛନ୍ତି, କିନ୍ତୁ ଖାଲି ଦେଖଣାହାରି ସାଜିକି ରହିଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସେହି ବିଭାଗର ଉଚ୍ଚ ପଦସ୍ଥ କର୍ମଚାରୀମାନେ ନିଜର ସୁରକ୍ଷା ପାଇଁ ଟୋପି ଓ ଜୋତା ପିନ୍ଧିଥିବା ବେଳେ ଶ୍ରମିକମାନଙ୍କର ଜୀବନକୁ ଏତେ ଅଣଦେଖା କାହିଁକି? କାର୍ଯ୍ୟାନୁଷ୍ଠାନ ନେଇପାରିବ ତ ବିଭାଗ, ନା ଖାଲି ଦେଖଣାହାରି ସାଜିଯିବ ବିଭାଗ? ଖାଲି ଦେଖିବାକୁ ବାକି ରହିଲା ବିଭାଗ କେବେ କାର୍ଯ୍ୟାନୁଷ୍ଠାନ ନେଉଛି।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।